ଆମେ ଆସିଛେ ମଶାଣି ପଦାକୁ, ଦେଖିବା ହାଡ଼ ଫାଡ଼ କିଛି ଦେଖିବା, ହାଡ଼ ଗୁଣ୍ଡ ଆଉ ପଇସା ଫଇସା ଅଛି କି ନାହିଁ ଦେଖିବା ଟିକେ। 5 ଟଙ୍କା ପଇସା ନେଇଛେ, 5 ଟଙ୍କା ପଇସା ନେଇଛି, ଲାଡ଼ୁ ଫାଡ଼ୁ ଖାଇଛି କିଣିକି। ଆଜି ନଡ଼ିଆ ଫଡ଼ିଆ ସେ ଫଟେଇ ଫଟେଇ ଖାଇଛି। ଏସବୁ ମଣିଷ ପୋଡ଼ା ହୁଏ। ଲୋକ କହନ୍ତି ଭୂତ, କାହିଁ ଭୂତ ନା କିଛି କିଛି ନାହିଁ ଭୂତ। ଏ ପ୍ଲାଷ୍ଟିକ, ପ୍ଲାଷ୍ଟିକ ଚାମଚ, ହାଣ୍ଡି। ଏଇ ହାଣ୍ଡିରେ ଆମେ ରୋଷେଇ କରିବା ଭାବୁଛୁ। ଏ ହାଣ୍ଡିରେ ନେଇକି ଆମେ ଧୁଆ ଧୁଇ କରି ରୋଷେଇ କରି ଖାଇତେ ପଡ଼େ। ଷ୍ଟାଇଲିଶ। ରିସେଣ୍ଟ ଏଇଟା ପୋଡ଼ା ହେଇଛି। ଆଉ କିସ ଲୋକ ଭୂତ, କାହିଁ ଭୂତ ଭୂତ କିଛି ନାହିଁ। ଭୂତ ଲୋକ ଖାଲି କହୁଛନ୍ତି ଭୂତ, ଭୂତ ତ କିଛି ନଥାଏ। ଖାଲି ସେଇ କ'ଣ ପତ୍ର ଫତ୍ର ପଡ଼ିଗଲେ, ଢୁଢାସ ହେଇଗଲେ ସେ ଲୋକ କହନ୍ତି ହଁ ଭୂତ ଅଛି। ଏଇଟା ସବୁ ପୋତା ହେଇଛି। ଏଇଟା କିଏ ବାଟେ ପୋତା ହୁଏ ଏଠି କ'ଣ କ'ଣ। ଏଇଟା ପୁରା କାଠ ପୋଡ଼ିଯାଏ, କଞ୍ଚା କାଠ ନା, କଞ୍ଚା କାଠ ପୋଡ଼ିଯାଏ ପୁରା। ଏଇଟା କ'ଣ କିରାସିନ ଢାଳନ୍ତି ନା? ମୁଁ କେବେ ଲୋକ ପୋଡ଼ିଲେ ଏଇଟା ସବୁ ମେଡ଼ିସିନ ଫେଡ଼ିସିନ ସବୁ ପୋଡ଼ି ଦେଇଛନ୍ତି। ଡିବା ଫିବା। ଏ ଗଛଟା ଶୁଖିଗଲାନି। ଜଙ୍ଗଲ, ଚାରିଆଡ଼େ ଜଙ୍ଗଲ। ଭୟଙ୍କର ଭୂତ ଏଠି ରାତି ଆସିବନି। ରାତି ଆସିଲେ ଭୂତ ଫୂତ ବାହାରେ କୁହନ୍ତି। ବରଗଛ ଥିଲା ଗୋଟେ, ଏ ଗଛ ରାତିରେ ଆସିଲେ ସାଉଣ୍ଡ କରିବ ମିଆଁ ମିଆଁ। ତେଣୁକରି ଭୂତ ଭୂତ କିଛି ନାହିଁ। ଲୋକମାନେ ଭାବନ୍ତି ଯେ ଭୂତ, ତାଙ୍କ ହାର୍ଟଟା ଡରିଗଲା ପରେ ଭୂତ ଭୂତ ଲାଗେ। ଆସିକି ତୁମେ ରାତିରେ ବସିବ, କିଛି ଅସୁବିଧା ହେବାର ନାହିଁ। ଏସବୁ ଆମର ମଶାଣି ପଦା। ଦେଖୁଛି କ'ଣ କ'ଣ ହାଡ଼ ଫାଡ଼ ପଡ଼ିଛି। ଏଇଟା ରିସେଣ୍ଟ ଆମର ଜଣେ ବୋଉମା ଲେଖା ହେବ, ତାକୁ ଏଠି ଡେଥ୍ ହେଇଗଲା, ରୋଗରେ ପୀଡ଼ିତ ଥିଲେ, ରିସେଣ୍ଟଲି ପୋଡ଼ା ହେଇଛି। ଆଉ କିଛି ନୁହେଁ, ଏ ଡର ଟିକେ ଲାଗିଲେ ମନେ ପଡ଼ିବ। ଯେତିକି ପଇସା ଦିଅନ୍ତି ଖୁସିର 10 15 ଟଙ୍କା, 20 ଟଙ୍କା, 50 ଟଙ୍କା, ସେ ଖୁଡ଼ି ଖୁଡ଼ାକି ନେଇ ମଦ ଫଦ ଖାଇଦିଅନ୍ତି, କିଛି ଟେନସନ୍ ନାହିଁ, ଆରାମସେ ହେଲା। ଭୂତ ଫୂତ କିଛି ନାହିଁ। ଆଉ କହିକି ଯାଉଛେ ନା, ଆଉ ନେଇକି ନେଲା ବେଳେ କହିକି ଯାଉଛେ, ନେଇଯାଉଛି। ଆମେ ଚୋରି କରି ନେଇଯାଉଛେ, ଆଉ ଖୋଳିକି ପାଉଛେ ନା। ଆଉ ଚାଲ। ଓ ଏ ସିନେରୀ ବଢ଼ିଆ ସୁନ୍ଦର ଦେଖାଯାଉଛି। ଓ ଗଛ ସବୁଜ। ଭାଇ, ଜଣେ କଲ୍ ଆସିଛି, ଏ କଲ୍ଟା ଉଠଉନି, ଭିଡ଼ିଓ ରେକର୍ଡ଼ିଂ ହେଉଛି। ସେ ଶାଳ ଗଛ, ଦାନ୍ତ କାଠି, ଦାନ୍ତ କାଠି ଭାଙ୍ଗିବ ଗୋଟେ, ଦାନ୍ତ କାଠି, ଦାନ୍ତ କାଠି, ଦାନ୍ତ ଘଷିବା। ଶାଳ ଗଛ କାଟିବା ପାଇଁ ମନା କରାଯାଇଛି, ଗଭର୍ଣ୍ଣମେଣ୍ଟ ୱାର୍ଣ୍ଣିଂ ଦେଇଛି। ବହୁତ ସୁନ୍ଦର ବାସ୍ନା ଅଛି ଫୁଲ, ଏ ଗଛର ବାସ୍ନା ବହୁତ ମଧୁର ଲାଗୁଛି। କାଜୁ ବାଦାମ ଗଛର ଫୁଲର ବାସ୍ନା ବହୁତ ଭଲ ଲାଗୁଛି। ଆଉ ଏଟା ଆମର ଗୋଟେ ନୂଆ କେନାଲ ହେଇଛି, ସେ କେନାଲ ତଳେ ତଳେ ଗଛ ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖିବେ ନା କି ସୁନ୍ଦର ଦେଖାଯାଉଛି, ଦେଖୁଛୁ ନା କି ସୁନ୍ଦର ଲାଗୁଛି। ସେ ବନ୍ଧ ତଳକୁ ଯିବ କେଉଁଠି? ସେଠିକୁ ଯିବେ କେମିତି? ହେଁ, ସେଇଟା ସୁନ୍ଦର ଦେଖିବାର ଥିଲା ନା। ଆଜ୍ଞା, ସେ ହାତୀ ବାନ୍ଧ କି ଏଇଟା ମଣିଷ ବାନ୍ଧ? ହାତୀ ଭଳିଆ, ହାତୀ ଏରିଆ ଦେଖୁଛ ଲୋକେସନ୍। ୟା ତଳେ ଗୋଟେ ବନ୍ଧ ଅଛି, ବନ୍ଧ ତଳେ କେନାଲ କରାଯାଇଛି। ବୁଝିଲ? ଏଇ ଫୁଲ ବହୁତ, ଏ କି ଫୁଲ କହନ୍ତି? ଆମର ଜାଗରରେ ଲାଗେ, ଜାଗର ଫୁଲ କହନ୍ତି, ଜାଗର ପୂଜାରେ ଲାଗେ ଫୁଲ। ଏଗୁଡ଼ା ଭର୍ତ୍ତି ପୁରା ଫୁଲ, ପୁରା ସୁନ୍ଦର ସୁନ୍ଦର ଫୁଲ ହେଇଛି। ଓହ, ବାୟୁଟା କ୍ଲିଅର, ଫୁଲ ବି ବହୁତ ସୁନ୍ଦର ଦେଖାଯାଉଛି। ଏଠି ଫୁଲ ଆମର ବଜାର ଟାଉନରେ ବିକ୍ରି ହୁଏ। ଏ ଫୁଲ ଏଠି ମାଗଣାରେ ଆଭେଲେବୁଲ୍। ଗଛ ବି ବହୁତ ସୁନ୍ଦର ଦେଖାଯାଉଛି, କେନାଲ ବି ହେଇଛି, ତା ସହିତ ସେପଟେ ଗୋଟେ ପୋଖରୀ ଅଛି। ଡେଇଁ କେମିତି ପାରିବି ସେଇ ପାହାଡ଼ି ହେଉଛି ଏଇଠୁ ଏ ପାଖକୁ ଜିମ୍ ହେଉଛି। ଦେଖିବା, କେନାଲଟା ଡେଇଁକି ପାରିବା ପାଇଁ ପଡ଼ିବ ଟିକେ।
ଏ କେନାଲଟା କ'ଣ ପାଇଁ କରାଯାଇଛି କୁହନ୍ତୁ? ଏ କେନାଲଟା କ'ଣ ପାଇଁ, ପାଣି ପାଇଁ କରାଯାଇଛି ନା ହାତୀ ପାଇଁ? ହାତୀ ଯେମିତି ଜଙ୍ଗଲରୁ ଏରିଆକୁ, ମାନେ ଭିଲେଜ୍ ଏରିଆକୁ ନ ଆସୁ, ସେଥିପାଇଁ କେନାଲଟା କରାଯାଇଛି। ଆଉ ପୁଣି ଏଇ ଯେ କେନାଲଟା, ଏଟା କ'ଣ ପୁଣି ବୁଝିପାରୁନି। ଏ କେନାଲ ତ କେନାଲ ଥିଲା, ଠିକ୍ ଥିଲା, ଏଇଟା କ'ଣ ଏପଟେ?
ପଥର ବାହାରିଲା ଏଇଠି କାଟିକି।
ପଥର କାଟିକି ନେଲେ କ'ଣ ପାଇଁ? ଏ ପାଣି ତ ଏବାଟେ ଯାଉଥିଲା, ଏପଟେ କାହିଁକି ପୁଣି ଭାଙ୍ଗିଲେ? ଓ, ସେପଟେ ପଥର ବାହାରିଲା ଭଳି ଏବାଟେ କାଟିକି ସେପଟେ କରାହେଲା। ଆଚ୍ଛା, ଟିକେ ଏଇଠି ଓହ୍ଲେଇବା, ଓହ୍ଲେଇ ସେଇଠି ପାଖକୁ ଯିବା। ସେଇଠି ବହୁତ ସୁନ୍ଦର ସିନେରୀ ଦେଖିବା ଟିକେ। ଆସ, ପଳେଇ ପଳେଇ ଆସ। ଆରେ, ଏକଲା ଡର ଲାଗୁଛି। ଦେଖିବା ଏଇ ବାଗାନଟା ଟିକେ କେତେ ସୁନ୍ଦର ଲାଗୁଛି। ଏଇଟା ପୁରା ବର୍ତ୍ତମାନ ଟିକେ କ୍ଲୋଜ୍ ହେଇଯାଇଛି, ଟିକେ ଲୋକମାନେ ଆସୁନାହାନ୍ତି। ଯେମିତି କେନାଲ ଫେନାଲ ସେପଟେ ହେଇଯାଇଛି ତ, କେନାଲଟା ସେପଟେ ହେଇଯାଇଛି ଆଉ ଲୋକମାନେ ୟୁଜ୍ କମ୍ କରୁଛନ୍ତି। ଗଛ ବହୁତ ସୁନ୍ଦର, ଗରମ ଦିନ ପାଇଁ ଥଣ୍ଡା ଲାଗୁଛି, ପ୍ରାକୃତିକ। ଏଟା ଗୋଟେ ଆମର ପୋଖରୀ। ଏଟା ବି ଲୋକମାନେ ମାଛ ଧରନ୍ତା। ବହୁତ ସୁନ୍ଦର, ବ୍ୟୁଟିଫୁଲ୍ ପ୍ଲେସ୍, ନ୍ୟାଚୁରାଲ୍ ବ୍ୟୁଟି। ଗଛ। ଏଇଟା ଗୋଟେ ଯାଇଛି କେନାଲ। ଏଇଟା ପୁରା ମଝି ବଣକୁ ଯାଇଛି, ପୁରା ମଝି ବଣରୁ ପାଣି ଆସୁଛି। ଏଇଟା ଗାଡ଼ି ଫାଡ଼ି ଯାଇପାରିବ ସବୁ, ଟ୍ରକ୍ ଫ୍ରକ୍ ଆଗରୁ ଯାଉଥିଲା, ବାଲି ଫାଲି ନେବା ପାଇଁ ଆସୁଥିଲେ। ବର୍ତ୍ତମାନ କେନାଲ ହେଲା ପରେ ଏଗୁଡ଼ା ଆସିପାରୁନାହାନ୍ତି ଆଉ। ଭିଡ଼ିଓ ବହୁତ ବଡ଼ ହେଇଯିବ, ଭିଡ଼ିଓ ବହୁତ ବଡ଼ କରିବିନି। ଏ ଆମ ଏରିଆର ସୌନ୍ଦର୍ଯ୍ୟ, ଗଛ ସୁନ୍ଦର ଅଛି। ଗଛ ବିନା ଜୀବନ ଅନ୍ଧାର, ଗଛ ହିଁ ସମ୍ପଦ। ଏ ଚଢ଼େଇମାନଙ୍କର ସାଉଣ୍ଡ ଶୁଣିପାରୁଥିବେ। କେତେ ସୁନ୍ଦର ଲାଗୁଛି ଆଉ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ବହୁତ ଭଲ ଲାଗୁଛି। ଏଟା ହେଉଛି କୃଷ୍ଣଚୂଡ଼ା ଗଛ ନା କ'ଣ କୁହନ୍ତି, ସବୁ କୃଷ୍ଣଚୂଡ଼ା ଗଛ, ପତ୍ର ବହୁତ ସୁନ୍ଦର ହେଇଛି। ଏ ଜଙ୍ଗଲ ହାତୀ ଅଛନ୍ତି, ହାତୀ ଆଉ ଶାଳ ଫୁଲ ବହୁତ ସୁନ୍ଦର ଦେଇଛି, ଶାଳ ଫୁଲ। ଆଉ ଜଣେ ଭାଇ ଆସିଛି, ସେ ଡରିକି କେନାଲ ପାରୁନାହାନ୍ତି। ତେଣୁ ମୁଁ ଭାବୁଛି ଆହୁରି ଭିତରକୁ ଯିବା ପାଇଁ ଚାହୁଁଥିଲି, କିନ୍ତୁ ଭାଇ ଜଣେ ଆସୁନାହାନ୍ତି, କେନାଲ ପାରୁନାହାନ୍ତି। ତେଣୁ ମୁଁ ବେଶୀ ଭିତରକୁ ଯିବିନି, ଏଠି ଝୁମ୍ କରିଦେମି। ଦେଖ କେତେ ସୁନ୍ଦର ଲାଗୁଛି। ଏଠି ଆମ୍ବ ଗଛ, ଏଠି ଆମ୍ବ ଗଛ, ଆମ୍ବ ଗୋଟେ ଗଛ ଅଛି। ଏଟା ଆକାଶିଆ, ଆକାଶିଆ କୃଷ୍ଣଚୂଡ଼ା ଗଛ, କୃଷ୍ଣଚୂଡ଼ା ଗଛ। ଏଟା ମହୁଲ, ଏଟା ଶାଳ ଫୁଲ, ଶାଳ ଫୁଲ ଦେଇଛି ଦେଖନ୍ତୁ, ଶାଳ ଫୁଲ ବହୁତ ସୁନ୍ଦର ଫୁଲ ବାସ୍ନା ଇଏ ହେଉଛି। ଯିବାନି, ଏ ଡରିକି ଗଲାନି ସାଙ୍ଗଟା, ତେଣୁ ମୁଁ ରିଟର୍ଣ୍ଣ କରିଦେଉଛି। ଆଉ ବେଶୀ ଭିତରକୁ ଯିବାନି, ଘୁରି ରିଟର୍ଣ୍ଣ ପଳେଇବା। ଏଇଠି ହାତୀ ଫାତି ଡେଇଁ ଯିବା। କାଢ଼େ କାଢ଼େ ଆଡ଼େ ପଳେଇବା। ଏଇ ଉଠିବା ପାଇଁ ପଡ଼ିବ, ମାଡ଼ିକି ଉଠିବା ପାଇଁ ପଡ଼ିବ। ଗୋଟେ ପାଦ ପଡ଼ିବ ମାଡ଼ିକି। ଓ ବାବା, ଭିଡ଼ିଓ ବହୁତ ବଡ଼ ହେଇଗଲା, ଆଉ ଭିଡ଼ିଓ ବଡ଼ କରିବା ନାହିଁ, ଏଣ୍ଡ କରିଦେଉଛି। ଥକିଗଲି ଭିଡ଼ିଓ କରି କରି। ସବସ୍କ୍ରାଇବ୍ ମାରିବ, ଚ୍ୟାନେଲକୁ କମେଣ୍ଟ ମାର।